କଂଗ୍ରେସରେ କମ୍ପନ। ଠିକ୍ ଯେମିତି ସେନାପତି ଓହରିଯିବା ପରେ ସୈନିକ ଇତସ୍ତତ ହୋଇଯାଆନ୍ତି, କଂଗ୍ରେସରେ ହୁଏତ ସେଭଳି ସ୍ଥିତି ଦେଖିବାକୁ ମିଳିଛି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଇସ୍ତଫା ଦେବା ପରେ ନାଟକୀୟ ଢଙ୍ଗରେ କଂଗ୍ରେସର ଜଣେ ପରେ ଜଣେ ନେତା ଦଳୀୟ ସଂଗଠନରୁ ମୁହଁ ମୋଡ଼ିଛନ୍ତି। ମୁମ୍ବାଇ କଂଗ୍ରେସର ସଭାପତି ତଥା ଯୁବନେତା ମିଲିନ୍ଦ ଦେଓରା ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଆଉ ଏହାର ମାତ୍ର କିଛି ମୁହୂର୍ତ୍ତ ପରେ କଂଗ୍ରେସ ସାଧାରଣ ସଚିବ ପଦରୁ ଇସ୍ତଫା ଦେଇଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। ଠିକ୍ ରାହୁଲ ଗାନ୍ଧୀଙ୍କ ଭଳି ଉତ୍ତରଦାୟିତ୍ୱର କଥା କହି ଦଳୀୟ ପଦ ଛାଡ଼ିଛନ୍ତି ଜ୍ୟୋତିରାଦିତ୍ୟ। ଦଳର ସେବା କରିବାର ସୁଯୋଗ ଦେଇଥିବାରୁ ଧନ୍ୟବାଦ ଦେବା ସହ କଂଗ୍ରେସ ସାଧାରଣ ସଚିବ ପଦ ଛାଡ଼ିଛନ୍ତି ଜ୍ୟୋତିରାଦିତ୍ୟ। ଅନ୍ୟପଟେ ସମୟର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଇସ୍ତଫା ଦେବା କଥା କହିଛନ୍ତି ମୁମ୍ବାଇ କଂଗ୍ରେସର ସଭାପତି ଥିବା ମିଲିନ୍ଦ ଦେଓରା। ରାହୁଲ ଗାନ୍ଧୀ ଇସ୍ତଫା ଦେବା ପରେ ପରେ ହିଁ ମିଲିନ୍ଦ ଦେଓରା ପଦରୁ ଇସ୍ତଫା ଦେବାକୁ ଇଚ୍ଛା ପ୍ରକାଶ କରିଥିଲେ। ଠିକ୍ 2019 ନିର୍ବାଚନ ପୂର୍ବରୁ ମିଲିନ୍ଦଙ୍କୁ ମୁମ୍ବାଇର ଦାୟିତ୍ୱ ମିଳିଥିଲା। ହେଲେ ଲୋକସଭା ନିର୍ବାଚନରେ କଂଗ୍ରେସକୁ ସେଭଳି କୌଣସି ଆଖିଦୃଶିଆ ସଫଳତା ମିଳିଲା ନାହିଁ।